ଦେଇଦେଇଛୁ କଭର ନାନୀ, ଦେଖ ଏଠି।
କରନ୍ତୁ ଆଉ ପାବ
ହଉ, ଆମର ଏତିକି ବେଲୁନ କିଣା ହେଇକି ଆସିଛି।
କ୍ଷୀର।
ଆଖିରେ ବାଜିବନି। जा सो जा। हाँ, ये मेरा आज्ञा है तुमको, जा सो जा।
ହରେ କୃଷ୍ଣ, ରାଧେ ରାଧେ। ତ ସକାଳୁ ସକାଳୁ ଆମେ ଚାହା ପିଇଦେଲୁ। ତାପରେ ବାବା ବାହାରିଲେ ଭୁବନେଶ୍ୱର ପାଇଁ ଭାଗିସ୍। ଆଉ ଏପଟେ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେମାନେ ବଢ଼ିଆ ଅଛୁ। ଶୁଭରଥ କଥା। ଏବେ ଟିକେ ବନ୍ଦ ଅଛି, ସ୍ଲୋ ଥିଲା ତ ମୁଁ ସାଙ୍ଗେ ସାଙ୍ଗେ ଭଏସ୍ ଦେଇଦେଲି, କଥା କହିଦେଲି। ତ ଇଏ ହେଲା ମୋର ଚାଏ। ତଣ୍ଟି କ'ଣ ପୁଣି ବଥା ହେଇଗଲାଣି ଥଣ୍ଡା ପାଣିରେ। ଆକ୍ଚୁଆଲି କୂଅ ପାଣିରେ ଗାଧଉଛି ତ ଥଣ୍ଡା ମୋତେ ଜୋର ହେଇଗଲାଣି। ପୁଣି ଥଣ୍ଡା କମୁଛି, ତଣ୍ଟି ପଡ଼ିଯାଉଛି। ତଣ୍ଟି ପଡ଼ିବା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ ମୋର। ଏଠି କ'ଣ ଚୁଟି ଲାଗିଗଲା ହେଲାଣି, ଗରମ ହେଉଛି ବହୁତ ଜୋରେ। ହଉ, ଚା ପିଇଦେବା, କ'ଣ ଟିକେ ଖାଦ୍ୟ ଖାଇବା। କେହି ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଶୋଇଛନ୍ତି। ଝିଅ, ଜଲ୍ଦି ଖା। ଝିଅ, ଆଗେ ପରଟା ଫିନିଶ, ତାପରେ ରୁଟି ଫିନିଶ। ପରଟା ଫିନିଶ କର ଆଗେ।
ଚାଇନିଜ
ପରଟା ଖାଉନି, ଫିନିଶ କର। କହୁଛି ପରଟା ମୋତେ ଭଲ ଲାଗୁନି।
ପରଟା ଭଲ ଲାଗିବନି, ସକାଳୁ ସକାଳୁ ଖାଇଦେବ ଅରୁଆ ଭାତ ଖାଇ ତାଙ୍କ ଦେହ ଭଲ ଖରାପ ହେଇଗଲାଣି।
ସେ ଏମିତିରେ ବି ଖାଏନି, ଆମେ ତ ଜବରଦସ୍ତି ଦେଇଛୁ। ସିଏ ଜାଣୁଛନ୍ତି ଅରୁଆ ଉଷୁନା।
ହଁ, ସେ ଜାଣିନାହାନ୍ତି, ବଟ୍ ଦେହ ତ ଖରାପ ଲାଗୁଥିବ ଭିତରୁ ନା, ଲାଗୁଥିବ ନା।
ନା ନା, ଖା, ଚବା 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 ଚବା। ଝିଅ, ଜଲ୍ଦି ଖା, ପାଟିରେ ପୁରେଇ ଯାଇଛି ସେତିକି ବସ ଗାଳି ଦେଲ।
କାହାର କାହାର?
କାହିଁକି ପରଟା ଟେଷ୍ଟ। ଯାହା ହଉ, ଏବେ ଟିକେ ଅଫ୍ ହେଇଛି ତ ମୁଁ ଆସିଲି କଥା ହେବା ପାଇଁ। ଠାକୁର ପୂଜା କରୁଛନ୍ତି ବାପା। ଆଉ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବଢ଼ିଆ ଅଛୁ। କାଜଲ ଏମିତି ମୁଁ ଲଗେଇଥିଲି ଯେ ପୁରା ଚାରିଆଡ଼େ ଆଖିରେ। ମୁଁ ସେଥିପାଇଁ କାଜଲ ଲଗେଇବାକୁ ଭାରି କଷ୍ଟ କରେ। ମୋ ଆଖି ଦେଖାଯାଉଛି ପୁରା ଏତିକି ମୋଟା ଫୁଲିଲା ପରିକା କାଜଲ ଲଗେଇକି। ଆଉ ନାନୀ ମୁଁ ଏବେ ଯାଇ ଯିବୁ ମାର୍କେଟକୁ ରାଜକନିକା, କାରଣ କାଲି ଯେଉଁ ସବୁ ସୁ ସ୍ଲିପର୍ ସବୁ ଆସିଥିଲା ତ ସେଥିରୁ କିଛିଟା ଛୋଟ ହେଲା। ଆମେ ନା କାଲି 16 ପେୟାର ଆଣିଥିଲୁ ସୁ। ମୋ ଆଇବଲ୍ ଗୁଡ଼ା ସବୁ କ'ଣ ଗ୍ରେ କଲର୍ ଦେଖାଯାଉଛି ଆଜି। ଓ ମାଇ ଗଡ଼୍, ଚୁଡ଼େଲ ହେଇଯିବି ନା କ'ଣ ମୁଁ? ମୋତେ ଲାଗିଲାଣି ଧୀରେ ଧୀରେ କ'ଣ ଏମିତି ବ୍ଲାକ୍ରୁ ଏମିତି ଗ୍ରେ ହେଇଗଲାଣି। ହଉ, ଆମେ ରେଡ଼ି ହଉ। ଆମର ଆଜି ଖାନା ସକାଳୁ ସକାଳୁ କ'ଣ ମା କହିଲା, ଚାଲ ପରଟା ଭଜା, ରୁଟି ଭଜା, ମିଠା। ଆଉ ତ ତାକୁ ବନେଇଦେଲି ସାଙ୍ଗେ ସାଙ୍ଗେ। ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ମା ତାର ଭଜା କାଟିଲା, ମୁଁ ସାଙ୍ଗେ ସାଙ୍ଗେ ପରଟା କରିଦେଲି, ରୁଟି। ତାପରେ ସେ ଯେଉଁ କଖାରୁ ଫୁଲ ଥିଲା, ମୁଁ କହିଲି ତାକୁ ଖାଇ, ମୋତେ ବହୁତ ଭଲ ଲାଗେ, ତ ମା ମୋ ପାଇଁ ଭାଜିଦେଲା, ତ ଆମେ ସମସ୍ତେ ଖାଇଲୁ। ଆଉ ବାସ୍ ଏମିତି ହିଁ ସକାଳୁ ଆମର ଯାଇଛି। ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା 15-20 ହେଇଗଲାଣି। ଚାହା ବି ମୁଁ ପିଇ ସାରିଛି 2ଥର। ଭାବିଛି ଆଉ ଟିକେ ଚାହା ପିଇବି, ଯେହେତୁ କାଲି ମୋର ଫାଷ୍ଟିଂ ଥିଲା। ଟିକେ ନର୍ଭସ୍ ହେଇକି ଚାହା ପିଉଥିଲି, ପେଟ ଫେଟ କାଟିବ ନା। ହଉ,
ଏଇଠି ଆମର ପ୍ରବଚନ ହଉଛି।
ହଁ, ଏଇଠି ଖାଇବା ହଉଛି, ଚାଲିଛି ରୋଷେଇ। ହଉ ଚାଲ। ହେଲା, ମୁଁ କ'ଣ ଏମିତି ଦେଇଦେଇଛୁ କଭର ନାନୀ, ଦେଖ ଏଠି ପିତ୍ତଳ କରା ଦୋକାନ ଅଛି। କୋଉ ଷ୍ଟାଣ୍ଡ?
ଏଇ ଯୋଉ ବାସନ ଷ୍ଟାଣ୍ଡ।
ଏଇ ବଡ଼
ଏଇଟା ବଡ ପରିବା ଡାଲା, ପରିବା ଡାଲାଟା ଯୋଉ ଥୁଆ ହେଇଛି ଖରାପ ଦେଖାଯାଉଛି, ସେଟା ପକେଇଦେଲେ ହବ।
ବଡ଼ଟା ନେବାକୁ ଅଛି।
ଷ୍ଟିଲ୍ ବଡ କଣ ହବ, ଜାଗା ହବନି ବଡ।
ଷ୍ଟିଲ୍
ହଁ, ଷ୍ଟିଲ୍ ନେଲେ ନବା, ଛୋଟ ହେଲେ ରଖିବାକୁ।
ଜାଗା ନେବା କଥା।
ଲସି ଲସି ଆ ଗୟା ଲସି।
ପଇସା କେତେ ଟଙ୍କା? 90 ଟଙ୍କା।
ଦଉଛି ଷ୍ଟ୍ର ବା ଏବେ ସେ ବା ଗ୍ଲାସରେ ଦିଅନ୍ତି ଏଠି। ଏଠି ଗ୍ଲାସରେ ଦିଅନ୍ତି ନାନୀ, ଷ୍ଟ୍ର ତ ବି ଦେବେ ମାନେ ନାଇଁ, ଗ୍ଲାସରେ କହୁଛି ଷ୍ଟ୍ର ଦେବେ।
ଏମିତି
ହଉ, ଲସି ପିଇଦେବା।
ଟେଷ୍ଟ ଭଲ ଅଛି, ଦେଖିଲୁ?
ମୁଁ ଲସି ପିଏନି, କାରଣ ମୋତେ ମିଠା ଲାଗେ, ବହୁତ ମିଠା ଅଛି।
ଭଲ ଅଛି।
ଭଲ ଅଛି, ହେଲେ ମୁଁ ପିଇପାରେନି। ଆଉ ଚାଲ, ଏଠି ଟିଫିନ୍ ଷ୍ଟଲ୍ ହେଇଛି। ଆଚ୍ଛା, ହଁ, ଏ ସାଇଡ଼୍ରେ।
କୋଉଟା ମିଷ୍ଟି?
ହଁ, ଏଠି କ'ଣ ଖବର?
ସବୁ ଜିନିଷ ଆମର ଘରେ।
କିଛି ଖବର ନୁହେଁ।
କାହିଁକି
ଆମେ ଯେମିତି ବେବି ଆମ ମାମା
ତମେ ସବୁ କ'ଣ ହେଇଛ?
ରାଧା।
କ୍ୟୁଟି ପାଇ ହେଇଛ ରାଧା।
ହଁ, ଆମେ କିଛି ଖେଳୁଥିଲୁ।
ପାପା,
ସୀତା ଥିଲା କି ରାମ ଥିଲା?
ପାପା
ଉପରେ ଉପରେ।
ଗାଧୁ ଗାଧୁ। ତମେ କିଛି ଖାଇନ କି?
ନା, ଆମେ ଏବେ ଖାଇବୁ ଏଇଟା। ମୁଁ ଗାଧେଇ ସାରିଛି।
ହଁ,
ଆମେ ଜଣେ ବେବି, ମାମା ଆମର।
ଆଚ୍ଛା,
ମୁଁ ଖାଉଛି।
ତମେ ଦେଖିଲା ବେଳକୁ ମାମାକୁ ଦଉଛ ଖାଇବା ପାଇଁ।
ହଁ।
ହଁ, ଖାଇବା କ'ଣ ଆସିଛି? କାହିଁ ଦଉ ଦହି ବାଇଗଣ ଏ ଘରେ ହେଇଛି ସବୁ। ଅରୁଆ ଭାତ, ଇଏ ଡାଲମା ତରକାରୀ ପୁଣି ସେମ୍ ସେମ୍ ହେଇଗଲା। ହଉ, କ୍ଷୀରି, ଖଟା। ଆଉ ଆମର ହେଇଛି, ମା କରିଛି ଦହି ବାଇଗଣ, ହଁ, ଆଳୁ ବଘରା ମା ସବୁ କରିଛି। ଆଉ ମା ପୁଣି କ'ଣ କରିଛି ଏଥିରେ ସବୁ? ବାପ, ଏ କୋବି ଲାଗିଗଲାଣି। କ'ଣ ହେଇଛି ଜାଗାରେ ବାବା? ମା ଦେହ ବହୁତ ଖରାପ ଅଛି।
ଆମେ ତିନି ଜଣ ସାଙ୍ଗ ହେଇ ଚାଲିଲୁ ଏବେ ସାନ ମାଆଙ୍କ ପାଖକୁ। ତ ଏଇଠି ଏବେ ପିଇସି ନାନୀ ଆମର ପଳେଇଲେ।
ହୁଁ, ରସାବଳି ଫସାବଳି ହେଲେ ଟିକେ ଖାଇପାରୁଥିବ ଖାଇପାରୁଥିବ, ନହେଲେ ଜମା ମିଠା ମିଠି ଖାଇ ହେଉନଥିବ ନା।
ମିଠା ମିଠା ଖାଇପାରୁଛ।
ଗାଁରେ ଠାକୁର ଆସିବାର ମଜା ହିଁ ଅଲଗା, ସିରିୟସଲି। ଆଉ ମୋତେ ବହୁତ ହି ଭଲ ଲାଗୁଥିଲା, ମୁଁ ଦେଖିଥିଲି ତ ଭାବିଲି କି ଭିଡ଼ିଓ ବନେଇଦେବି। ଆଉ ଇଏ ହେଉଛି ଆମ ଶିବ ମନ୍ଦିର। ମୁଁ ଯେହେତୁ ଗାଁ ଭିତରୁ ବାହାରିଲି, ଏବେ ଦେଖିଦେଲି ଆଉ ଆମ ମନ୍ଦିର କେମିତି ଦେଖାଯାଉଛି।
ମିନୁ ଆଜି ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ ମୋତେ 4000 ଟଙ୍କାର ସପିଂ କରେଇବ।
କୋଉଠି?
ଶୁଣୁ, ଆଜି ଯୋଉ ଝିଅ ସମସ୍ତଙ୍କୁ, ନାନୀ ସମସ୍ତଙ୍କୁ କିଣିଦବୁ ହେଲା। ହେୟାର କ୍ଲିପ୍ ବହୁତ ସାରା ଅଛି।
ଏଠି କଣ ଅଛି ଯେ? ନା, ବେକାର।
କାହିଁ କିଣିବନି? ବେକାର କିଣନା, ଦେଖିବୁ।
ଏତେ କଣ ସ୍କୁଲ ପିନ୍ଧିବ?
ସ୍କୁଲକୁ ଆଉ ଆଲାଉ ନାହିଁ, ସ୍କୁଲରେ ପିନ୍ଧି ପାରିବେନି।
କଣ?
ଆଇଟମ୍
ଯୋଉ ଖଡା ପତ୍ର
ଖଡା ପତ୍ର କୋଉଠି ଆସିଲା?
ମମି ନାନୀ ନେଇକି ଆସିଲା ଖାଇବାକୁ।
ଆଲୋ, ମମିର ସବୁ ଅଛି ଖଡା ପତ୍ର।
ନାଇଁ, ମମି କିଣିକି ଆଣିଥିଲା ସେ।
ଖଡ଼ା ପତ୍ର ଭାଜି ଗୋଟେ ଖାଇଦବା। ଯାଇ ମୋ ଲଡୁକୁ ଟିକେ ଦେଇଦେ। ନାଇଁ, ଇଚ୍ଛା ହେଇଥିବ ଥାଉ।
ଖାଇନି, ଆଣିଛି, ଖାଇନି।
ଖଡ଼ା ପତ୍ର ଭଜା।
ନା, ଆଚ୍ଛା, ପରିବା ପତ୍ର କେତେବେଳେ କହୁନୁ।
ମୋର ଚାର୍ଜ ସରିଗଲାଣି।
ଏ ଆଉ ଖାନା ଏଗୁଡ଼ାକ।
ଭଲ ନୁହଁ?
ନାଇଁ, କାଇଁ ଭଲ ଲାଗୁନି ତତେ? ଭଲ ଲାଗୁନି ତାକୁ? ଭଲ ଲାଗୁନି?
କଣ ଏତିକି ଗୁପଚୁପ ମାତ୍ର?
ଆଉ ନେଇ ଆସିବି।
ହଉ,
ଏମିତି ରହିଲେ, ଏମିତି ଟିକେ ବୁଲିଲେ, ଏମିତିଆ ସାଇଡ୍ ହେଇଯା, ଟିକେ ଏମିତି ଇଆଡ଼େ ସାଇଡ୍ ହେଇଯା, ଟିକେ ଚାଲିକି ଗଲୁ ସାରୁ।
ଚାଲିଛି।
ଲା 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 ଲା।
ଏଇ ନାଚିଲୁ ସାମି ହେଇ ଗୋଟେ ହେଇ ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଲା।
ଏମିତିକା ଏମିତି ହେଇଯା।
ଏ ଓଲା ଯା।
ସେ ତମ ଓନିଟା।
ହଁ।
କଣ କହୁଛୁ ତୁ?
ଚାଲ ଯିବୁ, ଚାଲ ମୋ ସାଙ୍ଗରେ ବୁଲିବା ପାଇଁ। ତୁ ଶାଢ଼ୀ ପିନ୍ଧିକି ଆ।
ଶାଢ଼ୀ ନା ଅନେଇଲୁ, ଏ ଚେଞ୍ଜ କରି ଯା ବେବି।
କାଇଁ ଥାଉ, ପିନ୍ଧିଥାଉ ସେ, ଥାଉ, ଭଲ ଦେଖାଯାଉଛି, ଥାଉ।
ନା, ମୁଁ ପ୍ୟାଣ୍ଟଟା ମୋଡ଼ିଦେ ତାର ଛାତି ହେଇଯିବ।
ତା ଭୂମି ପାଇଁ ମହାନ ହୁଏ ନା, ଗ୍ରାମବାସୀଙ୍କ ଭୂମିକା ପାଇଁ ମହାନ ହୁଏ। ଯେଉଁମାନଙ୍କ ଭୂମିକା ପାଇଁ, ଯେଉଁମାନଙ୍କ ଅବଦାନ ପାଇଁ, ଯେଉଁମାନଙ୍କ ଯୋଗଦାନ ପାଇଁ, ଯେଉଁମାନଙ୍କ ଶ୍ରମଦାନ ପାଇଁ, ଯେଉଁମାନଙ୍କ ଅର୍ଥଦାନ ପାଇଁ ଏମିତି ଏକ ସୁନ୍ଦର ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତଙ୍କ ଭୂମିକାକୁ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରଭୁଙ୍କର ଆଉ ଏକ ଭାବର ଭଜନକୁ ଆମନ୍ତ୍ରଣ କରୁଛି ଶିଳ୍ପୀ ଚିନ୍ମୟୀ। କଥା ଯଦି ଭଲ ଲାଗୁଛି ଗୋଟେ କରତାଳି।
ईश्वर सत्य है, सत्य ही शिव है, शिव ही सुंदर है।
ଇଏ କଣ ଲୋ, ପୁରା ଖୋଲିଦେଲା ତାକୁ। ସୀତେ, ତମେ ଖାଲି ମଝିରେ ଛିଡା ହେଇଛ। ସୀତେ, ତମେ କାନ୍ଦ ନାଇଁ। ମୁଁ ଗାଲ କଟିଗଲା ଲୋ ମୋ ଝିଅର। ସୀତାର ଗାଲ କଟି ଯାଇଛି ଲୋ, ମୋ ସୀତା ଲୋ। ନାଇଁ, ଯା ଯା, ତୁ ପଳେଇଆ ଲୋ ସୀତା, ମୋର ଦରକାର ନାହିଁ ମୋ ସୀତା। ଏତେ କାନ୍ଦିବୁନି ନୁହଁ ମୋ ସୀତା ଲୋ।
ଝିଅ ମନା କଲେ ପରା।
आँखें बात नहीं। जा सो जा। ये मेरा आज्ञा है, तुमको जा सो जा। आता माझी सटकली, आता माझी सटकली।
କୁଣ୍ଡ ମଧ୍ୟେ ଶୟନ ନାମାଗ୍ରେ ସ୍ୱସ୍ଥାନ ଗଚ୍ଛ। କୁଣ୍ଡ ମଧ୍ୟେ ଶୟନ ନାମାଗ୍ରେ ସ୍ୱସ୍ଥାନ ଗଚ୍ଛ। ମୁଡ଼ ନାମାଗ୍ନେ ନମଃ। ମୁଡ଼ ନାମାଗ୍ରେ ନମଃ ହରିମି। ମୁଡ଼ ନାମ ଗଚ୍ଛ। यः ଗଚ୍ଛ ୟ ଦୃଷ୍ଟ ଅତ୍ରାଧିଷ୍ଠାନ କୁରୁ ମା ପୂଜା ଗ୍ରହଣ। ମୁଡ଼ ନାମ ଆସନ ସ୍ୱ। ମୁଡ଼ ନାମ ପରାସନ ସ୍ୱ। ମୁଡ଼ ନାମ ମଧ୍ୟମ ସ୍ୱ। ମୁଡ଼ ନାମ ଅର୍ଘ୍ୟ ସ୍ୱ। ମୁଡ଼ ନାମ ଗନ୍ଧମ ସ୍ୱ। ପୁଷ୍ପାଣି ସ୍ୱ। ଧୂପମ ସ୍ୱ। ଦୀପ ସ୍ୱ। ଧୂପ ଦୀପାନ୍ତେ ଧୂତ ନୈବେଦ୍ୟ ସ୍ୱ।
ଥାଳି ପ୍ରସାଦ ନେଇ ଆସୁ। ମୁଁ 101 ଟଙ୍କାକୁ
ତମେ ଚାଲ ଖାଇବ, ଚାଲ ତ ଖାଉଥା, ଆମେ ଖେଳନା କିଣିକି ଆଣିବୁ। କ'ଣ ଆଣିବି ସବୁ ତମ ପାଇଁ? ହଁ, ଖାଇବ, ତାପରେ ଖେଲୁନୁ ଖେଲୁନୁ ଆଣିବି।
ଆଉ ପାବ
ହଉ, ଆମର ଏତିକି ବେଲୁନ କିଣା ହେଇକି ଆସିଛି।
କ୍ଷୀର ପାଇଲା ପରେ ଯୋଉ ବିରାଟ କହିଦିଅ।
ବେବିସ୍ ମା, ହେଲେ ମା ତାଙ୍କୁ ସବୁ ଖୁଆଇଲାଣି।
ତରକାରୀ ଟିକେ ପାଟିରେ ମାରିଦିଅ, ଭଲ ଲାଗିବ।
ବାପ
ଏବେ ଭଲ ଲାଗିଲା, ତାହେଲେ ଆଇ ଖୋଇଦିଅ। ହଁ,
ଲୋ ଲୋ, ଏମିତିଆ କ'ଣ ଭାତ ଦଉଥିଲୁ? ପୁରା ମୁଣ୍ଡାଟା ପଥରଟା।
ତରକାରୀ ଟିକେ ଖାଇବ? ଖାଇବନି? ତରକାରୀ ଖାଇବନି? ଆଉ ଛୁଇଁ ଏଟା ଗୋଟେ ଛୁଇଁ ବାଛିକି ଦେଇନି।
ମହାଦକ୍ଷିଣରେ ବସିଥିବା ପ୍ରତ୍ୟେକ ମଣିଷ ଆମେ ସଂକଳ୍ପ କରିବା, ବଞ୍ଚି ଥାଉ ଥାଉ ବାପା ମାକୁ ମାରିବାକୁ ଦବାନି।
ଠିଆ ହେଇଯିବା ଟିକେ ସମସ୍ତେ, ଆଉ ଥରେ ଯିବା। 1 2 1 2 3, ଜୟ ଶ୍ରୀ ରାମ ବୋଲୋ, ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ଭାରତ, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम।
ଦିନ ଯେହେତୁ ଛୋଟ ଛୋଟ ଖେଳନା ଟିକେ ଟିକେ କିଣିଦେଲୁ। ଆଉ ହଉ, ଜଲ୍ଦି ଜଲ୍ଦି ଯିବା ଘରୁ। ଗାଁରେ ଆମର ଗୋଟେ ହିଁ ଦୋକାନ ପଡ଼ିଥିଲା ଏମିତି ଖେଳଣା, ଯେଉଁ ଷ୍ଟେସନାରୀ ସପ୍ ଗୋଟେ ହିଁ ଥିଲା, ତ କମ୍ପଲସରି କିଣିବା ତ ଭଲ ଲାଗେ। ଆଉ ଏଇଠୁ ତ ଆମେ ସବୁବେଳେ କିଣୁ, କାରଣ କାଳୀ ପୂଜାରେ ବି ଆମେ ୟାଙ୍କ ପାଖରୁ କିଣୁ, ଆଉ ଇଏରେ ବି ଆମେ କିଣୁ ତାଙ୍କ ପାଖରୁ ସବୁବେଳେ। ତ ବହୁତ ହି ଭଲ ଲାଗିଲା। ସବୁବେଳେ ଯେମିତି ହେଲେ ବି ବର୍ଷାରେ କେଉଁ ପଟେ ନା କେଉଁ ପଟେ ଦେଖାଯାଉଛନ୍ତି। ହଁ।
ତରକାରୀ ସବୁ ନେଇ ଆସିଲୁ ଅଛି।
ହଁ, ତରକାରୀ ସବୁ ସାରି ଦେଇଛି।
ହଉ, ମୁଁ ଏଇଠୁ ଏବେ ରହିଗଲି।
ହଁ, ଖାଇଦେ।
ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଲଭ୍ you.